ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର CPET ହେଉ ବା CUET ହେଉ, ତା ପାଇଁ କିଛି କୋଶ୍ଚିନ୍ ମୁଁ ଆଲୋଚନା ଆଜି କରିବି। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆଲୋଚନା ମୁଁ କରୁଛି, ଏଗୁଡ଼ାକ ତୁମମାନଙ୍କର ପ୍ରିଭିୟସ୍ ଇୟର୍ CUET ଏଣ୍ଟ୍ରାନ୍ସରେ ଆସିଥିଲା। ଠିକ୍ ଅଛି, କାହିଁକିନା ବର୍ତ୍ତମାନ ତୁମମାନଙ୍କର CUET entrance ପୁରା ପାଖେଇ ଆସିଲାଣି। ଜାଣିଛ, ତୁମମାନଙ୍କର ମାର୍ଚ୍ଚ ମାସରେ CUET entrance ହେବ। ଯେଉଁମାନେ ଆପ୍ଲାଏ କରୁଛ, ଯେଉଁମାନେ ପ୍ରିପେୟାର ହେଉଛ, ଯେତେ ତୁମମାନେ ପ୍ରିପେୟାର ହେଉଛ, ଗୋଟେ ଟପିକ୍ ତୁମମାନଙ୍କର ପଢ଼ି ସାରିଲା ପରେ ସେଇ ଟପିକ୍ର ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଦେଖିବ ଆଉ PYQ ଗୁଡ଼ାକ ଦେଖିବ କି ସେଇ ଟପିକ୍ର କ'ଣ କ'ଣ ସବୁ PYQ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସୁଛି। ବୁଝିପାରିଲ? କାହିଁକିନା ତୁମେମାନେ ଖାଲି ପଢ଼ି ଚାଲିବ, ପଢ଼ି ଚାଲିବ ସେଇ ବିଷୟ, ବଟ୍ ଯଦି କୋଶ୍ଚିନ୍ ଗୁଡ଼ାକ ତୁମେମାନେ ସବୁ ଦେଖିବ, ଜାଣିପାରିବ, ଗୋଟେ ଆଇଡ଼ିଆ ଆସିଯିବ କି ଏଇ ଟପିକ୍ର ଏଇ ଜାଗାରୁ ଏଇ କୋଶ୍ଚିନ୍ଟି ଆସିଛି ବୋଲି। ଦେନ୍ ତୁମେ ସେଇ ଜାଗାକୁ ବେଶୀ ଫୋକସ୍ କରିବ ଆଉ ତା ରିଲେଟେଡ଼୍ ଯେଉଁ ଜିନିଷ ଗୁଡ଼ାକ ଅଛି ତାକୁ ଫୋକସ୍ କରିବ। ବୁଝିପାରିଲ? ତ ସେଇଭଳି ଭାବରେ ତୁମମାନଙ୍କର CUET entrance ହେଉ ବା CPET entrance ହେଉ, କାହିଁକିନା ଦୁଇଟାଙ୍କ ସମାନ, ଖାଲି ଏଇ ଏଣ୍ଟ୍ରାନ୍ସଟା ତୁମମାନଙ୍କର ମାର୍ଚ୍ଚ ମାସରେ ଆସୁଛି, ଏଇଟା ତୁମମାନଙ୍କର ମେରେ ଆଉ କ'ଣ। ଠିକ୍ ଅଛି, ତା ପାଇଁ କିଛି ପ୍ରଶ୍ନ ରହିଛି, ଦେଖିବା। ଏ ପ୍ରଶ୍ନ ଗୁଡ଼ାକର ଉତ୍ତର ତୁମମାନେ ମାନେ ଟ୍ରାଏ କର ଦେବା ପାଇଁ, ବା ଏଇଠି ତ ଠିକ୍ ଅଲରେଡ଼ି ମରା ସରିଛି, ଫିର୍ ବି ତୁମମାନଙ୍କର ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି, ଏଇ କୋଶ୍ଚିନ୍ ଗୁଡ଼ାକ ବି ରିପିଟ୍ ହେଇପାରେ, ମନେ ରଖ, ଏଇ କୋଶ୍ଚିନ୍ ଗୁଡ଼ାକ ବି ରିପିଟ୍ ହେଇପାରେ ବା ଏଇ କୋଶ୍ଚିନ୍କୁ ନେଇକି ରିଲେଟେଡ଼୍ ଯେଉଁ କୋଶ୍ଚିନ୍ ଗୁଡ଼ାକ ହୁଏ, ସେ କୋଶ୍ଚିନ୍ ବି ପକେଇପାରେ। ଠିକ୍ ଅଛି, ଦେଖିବା ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି ନା, ପ୍ରାଚୀନ ଉତ୍କଳର ଲେଖକ କିଏ? ତୁମମାନେ ସମସ୍ତେ ଜାଣିଛ, ପ୍ରାଚୀନ ଉତ୍କଳ ହଉ, ଉତ୍କଳର ଇତିହାସ, ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ପଚାରି ଦିଏ। ଯେମିତି ସଖାଇନ, ପଞ୍ଚସଖା, ଏଗୁଡ଼ାକ କାହାର, ଏମିତି କୋଶ୍ଚିନ୍ ଗୁଡ଼ାକ ଆସିଯାଏ। ମୁଁ ପ୍ରାୟ ମୋର ପେଡ୍ କ୍ଲାସ୍ରେ ମଧ୍ୟ ଏଗୁଡ଼ାକ କହିଛି ପିଲାମାନଙ୍କୁ ଟିକେ ମନେ ରଖିବା ପାଇଁ। ଠିକ୍ ଅଛି, ତ ଏଠି ପ୍ରାଚୀନ ଉତ୍କଳ କଥା ଆସିଲେ ଏଇଟା ପ୍ରାୟ ଓଡ଼ିଆର ଯେକୌଣସି ଏକ୍ଜାମ୍ରେ ମାନେ ହଉ ବରଂ ପକାଇ ଦେଇଥାଏ। ମନେ ରଖିବ ଭଲ ଭାବରେ, ଜଗବନ୍ଧୁ ସିଂହ, ପ୍ରାଚୀନ ଉତ୍କଳ ଜଗବନ୍ଧୁ ସିଂହ। ଠିକ୍ ଅଛି, ଭଲ ଭାବରେ ମନେ ରଖିବ, କାହିଁକିନା ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାୟ କୋଶ୍ଚିନ୍ ଗୁଡ଼ାକରେ ଆସିଯାଏ, ମାନେ ଯେକୌଣସି ସବୁ ଏକ୍ଜାମ୍, ଖାଲି CPET CUET ନୁହଁ, ଓଡ଼ିଆର ଯେକୌଣସି ଏକ୍ଜାମ୍ ହେଲେ ଆସିଯାଏ। ହେଲା, ତାପରେ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଆ ଗୋଟେ ଯାବନିକ ଶବ୍ଦ? ଠିକ୍ ଅଛି, ୟାଙ୍କ ଭିତରୁ କେଉଁଟା ଗୋଟେ ଯାବନିକ ଶବ୍ଦ? ଏଇ ଶବ୍ଦ ଭଣ୍ଡାରକୁ ନେଇକି ତୁମମାନଙ୍କର ପ୍ରାୟ ବହୁତ ଡାଉଟ୍ ଥିବ। ଦେଖ, ସେଇ ଶବ୍ଦ ଭଣ୍ଡାର ଆମେ ଯେତେ ପଢ଼ିଲେ ବି ଏମିତି କିଛିଟା ଶବ୍ଦ ଅଛି ଯେଉଁଟାକି ଆମେ କହି ବି ପାରିବାନି ସେଇଟା କେଉଁ ଶବ୍ଦରୁ ଆସିଛି ବୋଲି। ଇଂରାଜୀ ପ୍ରାୟ ସମସ୍ତେ ଜାଣିଯିବ କି ସେ ଯାବନିକ କି କେଉଁ ଶବ୍ଦ, ଏଗୁଡ଼ାକ ଜାଣିବା ଟିକେ ଆମ ପାଇଁ କଷ୍ଟ ହୋଇଯାଏ। ଯଦି କାହାକୁ ମାନେ ଇଜି ଲାଗୁଥିବ ଏଗୁଡ଼ାକ, ବହୁତ ବଢ଼ିଆ, ମୋ ମତରେ ବହୁତ ବଢ଼ିଆ। ଠିକ୍ ଅଛି, କାହିଁକିନା ଆମେ ଏଇଗୁଡ଼ାକ ଯେତେ ପଢ଼ିଥିଲେ ବି କନଫ୍ୟୁଜ୍ ଆସିଯାଏ, ମାନେ ଏକ୍ଜାମ୍ ଟାଇମ୍ରେ ହଁ ଏଇଟା ହେବ ନା ସେଇଟା ହେବ, ସେଇଟା ହେବ ନା ଏଇଟା ହେବ, ଆମ ମାଇଣ୍ଡରେ ଏମିତି ହିଁ ଆସିଥାଏ। ଠିକ୍ ଅଛି, ତାହେଲେ ଏଇଠି ଯାବନିକ ଶବ୍ଦ ପିଲାମାନେ କେଉଁଟା? ଏଇଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଟା ହେବ ନା ବିଟା ହେବ ନା ସିଟା ହେବ ନା ଡିଟା ହେବ? ୟାଙ୍କ ଭିତରୁ ଆମକୁ ଦେଖିବାର ଅଛି ଯାବନିକ ଶବ୍ଦ କେଉଁଟା। ଦେଖ, ତୁମମାନଙ୍କ ଯାବନିକ ଶବ୍ଦ ହେଉଛି ବିଟା। ବିଟା ମାନେ ବି ଦେଖିବ ଯେଉଁଠି ଥିବ ମାରିବ, ଅର୍ଥାତ୍ ଓକିଲ। ଏଠି ଯାବନିକ ଶବ୍ଦ ହେଉଛି ତୁମମାନଙ୍କର ଓକିଲ। ତୁମମାନେ ଦେଖିବ ବି କେଉଁଠି ଅଛି ଏଇଠି, ମାନେ ଏଇଠି ଯେଉଁଠି ବି ଥିବ ସେଇଟା ହିଁ ତୁମମାନେ କ'ଣ କରିବ, ଏଇ ଯେଉଁ ରାଉଣ୍ଡ ବୁଲେଇବନି କି, ଏଇଟା ଆଗରୁ ମଧ୍ୟ ମୁଁ କହିସାରିଛି CUETର କୋଶ୍ଚିନ୍ ମାନେ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କଲାବେଳେ, ବି ମାନେ ଏଇ 4 ନମ୍ବରଟାକୁ ମାରିବ। ହେଲା, ତ ମାନେ ଏଇ ବିଟାକୁ ମାରିଦେବନି, ଏଇ ବିଟାକୁ ମାରିଦେବନି, ନାଇଁ, ଏଇଠି ଦେଖିବ ସଠିକ୍ ଉତ୍ତର ନିର୍ଦ୍ଧାରଣ କର। ସେଇଠୁ ତୁମମାନେ ଚୁଜ୍ କଲ କି କେଉଁଟା ଆନ୍ସର୍ ହେବ, ତାପରେ ସେଇଟା ଦେଖିବ କି ୟାଙ୍କ ଭିତରେ କେଉଁଠି ଅଛି। ଏଠି ତ ନାହିଁ 1 ନମ୍ବର, 2 ନମ୍ବର ନାହିଁ, 3 ନମ୍ବର ନାହିଁ, ତ 4 ନମ୍ବରଟା ହେଉଛି ଆନ୍ସର୍। ତାମାନେ ଏମିତି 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 ଯେଉଁ ଥିବ ଏଇଟାକୁ ମାରିବ। ଏଇଟା ଭଲ ଭାବରେ ବୁଝ, ନହେଲେ ହଇରାଣ ପଡ଼ିଯିବ। ହେ ଦେଖ, ଏଇଠି 4 ମରା ହେଇଛି କି କ'ଣ ମରା ହେଇଛି, ଏଠି 1 ମରା ହେଇଛି, କାହିଁକିନା ଏଗୁଡ଼ାକ ପ୍ରାୟ ମାନେ ଏକ୍ଜାମ୍ ଗୁଡ଼ାକ ଜଣାପଡ଼େନି ବହୁତ। ଏଇଭଳିଆ ଯେଉଁ ଶବ୍ଦ ଭଣ୍ଡାର କୋଶ୍ଚିନ୍ ଗୁଡ଼ାକ ଅଛି ପିଲାମାନେ ଜଣାପଡ଼େନି ଟିକେ। ଏ ଦେଖ, ପୁଣି ଶବ୍ଦ ଭଣ୍ଡାରକୁ ନେଇକି ଗୋଟେ କୋଶ୍ଚିନ୍ ପଚାରିଦେଲା। ଶବ୍ଦ ଭଣ୍ଡାର ମାନେ ଆମର ତାକୁ କେତେ ଭାଗରେ ବିଭକ୍ତ କରାହେଇଛି? ଏଇ ଯେଉଁ ଓଡ଼ିଆ ଶବ୍ଦ ଭଣ୍ଡାର ରହିଛି, ସେଇ ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଲା, ଆଉ କେତେ ଭାଗରେ ବିଭକ୍ତ କରାହେଇଛି? ତ ତମେମାନେ ତ ସମସ୍ତେ ଜାଣିଛ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ହେଲା, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ।
ତ ଏଇ ଚାରୋଟି ରହିଲା ନା ଆଉ କିଛି ଅଛି? ଆଉ କିଛି ଅଛି କି? ତତ୍ସମ ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। ତଦ୍ଭବ ତହିଁରୁ ଜାତ, ଅର୍ଥାତ୍ ସଂସ୍କୃତରୁ ଯେଉଁଟା ଜାତ। ଦେଶଜ ଗୁଡ଼ାକ ଜାଣିଛ କୋଉରା ଆଉ ବୈଦେଶିକ ଗୁଡ଼ାକ ଜାଣିଛ କୋଉରା। ଠିକ୍ ଅଛି, ଏଇଭଳି। ତ ତୁମମାନଙ୍କୁ ଯଦି କୋଶ୍ଚିନ୍ ପକେଇଲା, ଏଇଟା ତ ବହୁତ ବଢ଼ିଆ କୋଶ୍ଚିନ୍ଟେ। ହଁ, ଏଇଠି ଆନ୍ସର୍ ଆସିଯିବ କ'ଣ? ଏ। କାରଣ ଚାରୋଟି ଆମର ଅଛି ନା, ଚାରୋଟି ଅଛି, ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତ ଏ ଏଇଠି ଖୋଜିବ, ଏଟା କେଉଁଠି ଅଛି? ଏଟା ଅଛି 3 ନମ୍ବରରେ। ତାମାନେ ଏମିତି ଯେଉଁ ହେଇଥିବ ତାକୁ ଟିକେ ଦେଖିକି ମାରିବ, ହେଲା। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ଆରେ ବା, ବଢ଼ିଆ କୋଶ୍ଚିନ୍ ପଡ଼ିଛି। ତାପରେ ଓଡ଼ିଆ ଲିପି ଓ ଭାଷା, ଏଟାର ଲେଖକ କିଏ? ଖଗେଶ୍ୱର ମହାପାତ୍ର। ମନେ ରଖ, ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ବି ପଚାରେ। ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ଓଡ଼ିଆ ଭାଷାର କ୍ରମ ବିକାଶ, ଏଗୁଡ଼ାକ କିଏ ଲେଖିଛନ୍ତି? ପ୍ରାୟ ମୁଁ ପେଡ୍ କ୍ଲାସ୍ରେ ଏଗୁଡ଼ାକ କହିଛି, ଭଲ ଭାବରେ ଡାକିଛି ମଧ୍ୟ, ହେଲା। ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ, ଏଇ କ୍ରମ ବିକାଶ, ଏଇ ଟାଇପ୍ର ବହୁତ ଗୁଡ଼ିଏ ଲେଖା ଅଛି। ଯେମିତିକି ଏଇଟା କହିଲି, ଓଡ଼ିଆ ଲିପି ଓ ଭାଷାର ଲେଖକ କିଏ ନା ଖଗେଶ୍ୱର ମହାପାତ୍ର, ଡକ୍ଟର ଖଗେଶ୍ୱର ମହାପାତ୍ର। ଠିକ୍ ଅଛି। ଯେ ସେମିତି ତୁମମାନଙ୍କର କରୁଣାକର, ଏଇଟା ତ କରୁଣାକର ବେହେରା ଅଛି, କରୁଣାକର କର ଯଦି ପଚାରିଲା ତାଙ୍କର କ'ଣ ଅଛି ଦେଖିବା, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ଯେଉଁମାନେ ବି କ୍ଲାସ୍ କରୁଛ, ଯେଉଁମାନେ ବି ଦେଖୁଛ, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଯେଉଁ ହେଉଛି, ଦେଖିବା କହିବ କରୁଣାକର କରଙ୍କର କ'ଣ ଅଛି ବା ସେ କ'ଣ ସବୁ ସମ୍ପାଦନା କରିଛନ୍ତି। ପ୍ରାୟ ପିଲା ଜାଣିଛ, ଦେଖିବା କହିପାରୁଛ କି ନାହିଁ, ହେଲା। ଆଉ ଏଇଗୁଡ଼ାକ ମୁଁ ଯେଉଁଟା ତୁମମାନଙ୍କ ସହିତ ଆଲୋଚନା କରୁଛି, ଏଗୁଡ଼ାକ ତୁମମାନଙ୍କର କେଉଁ ବି କୋଶ୍ଚିନ୍ରେ ଆସିପାରେ। CPET ହେଉ କି CUET ହେଉ, ରିଟର୍ନ ମାନେ ରିପିଟ୍ ବି ଗୋଟେ ଗୋଟେ ଆସିଯାଏ, ତାକୁ ଟିକେ ଭଲ ଭାବରେ ଦେଖିଦେବ। 100ଟା କୋଶ୍ଚିନ୍, 50ଟା କୋଶ୍ଚିନ୍ ଆମେ ଦେଖିଦେଲେ ଆମର ପ୍ରୋବ୍ଲେମ୍ କ'ଣ? ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି the evolution of Odia language and script. ଏଇଟା ବି ମୁଁ ପ୍ରାୟ ଯେତେବେଳେ ବି କ୍ଲାସ୍ କରିଛି ଏଇଟାକୁ ବହୁତ ଥର କହିଛି। The evolution of Odia language and ସ୍କ୍ରିପ୍ଟଟା କାହାର, ଭଲ ଭାବରେ ମନେ ରଖିବ। ଏଠି କୁଞ୍ଜବିହାରୀ ଦାସ ଆଉ ତ୍ରିପାଠୀ ଅଛନ୍ତି, ଇଏ ଦୁଇ ଜଣ ତ କେବେ ବି ଆସିବେନି। ଏଇ ଦୁଇ ଜଣଙ୍କ ଭିତରେ ଆମର ମାନେ ମାଇଣ୍ଡରେ ଆସିବ, ଏଠି ସିନା ମରା ହେଇଛି, କିନ୍ତୁ ଏଇ ଦୁଇ ଜଣଙ୍କ ଭିତରେ ତ ମାଇଣ୍ଡରେ ଆସିବ ଦାସ ନା ତ୍ରିପାଠୀ। ତ ଏଇଠି ଯେତେବେଳେ the evolution of Odia language and script କଥା କହିବ, ସେତେବେଳେ ତ୍ରିପାଠୀଙ୍କ କଥା କହିବ, ହେଲା। ଓ ଯେଉଁଟା ଓଡ଼ିଶାନ୍ ଫୋଲକ୍ଲୋର୍ ଗୋଟେ ଅଛି, ଯେଉଁ ଏଇ ଯେଉଁ ଜିନିଷ ଗୁଡ଼ାକ, ସେତେବେଳେ ଆସିଯିବେ କୁଞ୍ଜବିହାରୀ ଦାସ, ହେଲା। କିନ୍ତୁ evolution of Odia language and script କଥା ଯଦି ପଚାରିଲା, ଭଲ ଭାବରେ ମନେ ରଖ, ତ୍ରିପାଠୀ ଆସିବେ। Evolution of Odia language and script ଏଇ କଥା ଯଦି ପଚାରିଲା, ତାହେଲେ କିଏ ଆସିବେ ନା ତ୍ରିପାଠୀ ଆସିବେ। ଓକେ, ତାପରେ ପ୍ରଶ୍ନ, ଆରେ ବା, ବଢ଼ିଆ କୋଶ୍ଚିନ୍ ପଡ଼ିଛି। ତାପରେ ନିମ୍ନୋକ୍ତ କେଉଁଟି ବା ଏଇଟା ମୁଁ ପ୍ରାୟ କରେଇଛି ଏଇ କୋଶ୍ଚିନ୍ ଗୁଡ଼ାକ। ନିମ୍ନୋକ୍ତ କେଉଁ ବର୍ଣ୍ଣଟି ସଘୋଷ? ତମମାନଙ୍କୁ ଭଲ ଭାବରେ କହିଛି କେଉଁ ଗୁଡ଼ାକ ଆମର ଅଘୋଷ ବର୍ଣ୍ଣ, କେଉଁ ଗୁଡ଼ାକ ଆମର ସଘୋଷ ବର୍ଣ୍ଣ। ଅଘୋଷ ମାନେ ଆରମ୍ଭର ଥିବ, ଆରମ୍ଭର ମାନେ କେଉଁରା କେଉଁରା? ପ୍ରଥମ, ଚତୁର୍ଥ ନା କେଉଁରା? ଅଘୋଷ ଯେଉଁଟା ପ୍ରଥମ କଥା କହିଥିବ ସବୁବେଳେ। ତ ପ୍ରଥମ କଥା ଆସିଲା ମାନେ ଏଇଠି ନିହାତି କ'ଣ ଆସିବ? ତୃତୀୟ ବୋଧେ ଆସିବ। ଦ୍ୱିତୀୟ ଆସିବ ମାନେ ଚତୁର୍ଥ ଆସିବ, ଏଇଭଳି ଆସିବ ସଘୋଷ। ତ ଏଇଠି ସଘୋଷ ପଚାରିଛି। ସଘୋଷ ମାନେ ଆମକୁ ଟିକେ ଆମ ଖାତାରେ କ, ଚ, ଟ, ତ, ପ ଆକୁ ଲେଖିବାକୁ ପଡ଼ିବ। ଆକୁ ଲେଖିଲେ ଯାଇକି କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ନ, ଏଇଭଳି ଆମେ କଲେ ଯାଇକି ପାଇପାରିବା ପ୍ରକୃତରେ ଆମ ଆନ୍ସର୍ଟି କ'ଣ, କେଉଁ ବର୍ଣ୍ଣଟି ଏଇଠି ସଘୋଷ ରହିଛି। ଏଇଟା ବି ଗୋଟେ ପ୍ରିଭିୟସ୍ ମାନେ ଏଇ ତୁମମାନଙ୍କର କୋଶ୍ଚିନ୍ ମୁଁ ଯେତେବେଳେ ସିୟୁଇଟିର ଆଲୋଚନା କରୁଥିଲି ସେତେବେଳେ କହିଥିଲି କେମିତି କରିବ ବୋଲି। ଏମିତି ଲେଖିବାକୁ ପଡ଼ିବ, ଏମିତି ତୁମକୁ ଲେଖିବାକୁ ପଡ଼ିବ, ନହେଲେ ପାରିବନି, ହେଲା। ଏଠି ଅଘୋଷ କଥା ଆସିଲେ ପ୍ରଥମ ଗୁଡ଼ାକ ସବୁ ଆସିବ। ତାମାନେ ଏଇ ପ୍ରଥମ ଗୁଡ଼ାକ ଆମର ଆସିଲାନି ସଘୋଷରେ, ତାହେଲେ ଦ୍ୱିତୀୟ ଗୁଡ଼ାକ ସଘୋଷରେ ଆସିଯିବ। ଦ୍ୱିତୀୟ ଗୁଡ଼ାକ ଆସିବ ମାନେ ଏଇଟା ତ ପ୍ରଥମରେ ଆସୁଛି, ତାମାନେ ଏଇଟା ଅଘୋଷରେ ଥିବ, ଇଏ ତ କେବେ ବି ଆସିବନି। ଟଟା ବି ଅଘୋଷରେ ଆସୁଛି, ଇଏ ବି କେବେ ଆସିବନି। ତାପରେ ଆଉ କ'ଣ କହିଲା ରହିଲା? ଜଟା ତୃତୀୟରେ ଆସୁଛି, ଇଏ ବି ଆସିବନି। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ କ'ଣ ହେଇଯିବ? ଖ। ଖଟା ତୁମମାନଙ୍କର ଆନ୍ସର୍। ବୁଝିପାରିଲ? ଆଉ ଥରେ ଭଲ ଭାବରେ ଏଇ କଚଟ ତପ ବିଷୟରେ ମୁଁ କହିଦେଉଛି, ଆକୁ ଟିକେ ଦେଖ। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ହେଲା, ଏତିକି ରହିଲା। ତ ଏଇ ଯେଉଁ ଗୁଡ଼ାକ ରହିଲା ପିଲାମାନେ, ଏଗୁଡ଼ାକ ହେଉଛି ଆମର ସବୁ ଅଘୋଷ। ପ୍ରଥମ ଆଉ ତୃତୀୟ ତୁମମାନଙ୍କୁ ମୁଁ ନିହାତି ଭାବରେ କହିଥିବି କି ଏଗୁଡ଼ାକ ହେଉଛି ଅଘୋଷ, ଆଉ ଏଇଗୁଡ଼ାକ ହେଉଛି ସଘୋଷ, ଏଗୁଡ଼ାକ ସଘୋଷ ହେଲା। ତ ଭଲ ଭାବରେ ମନେ ରଖ, ଅଘୋଷ ଆସିବ ମାନେ ପ୍ରଥମ କଥା ତ ନିହାତି ଆସିବ, ପ୍ରଥମ କଥା ଆସିବ ମାନେ ତୃତୀୟ କଥା ଆସିବ, ଆଉ କ'ଣ ହେଲା। ଏଇଭଳିଆ ଟିକେ ଆକୁ ମନେ ରଖିବ। ସେମିତି ଅଳ୍ପ ପ୍ରାଣ ମହାପ୍ରାଣ ବି ମନେ ରଖିବ, ତାର ବି ଡିଟେଲ୍ସ ତୁମମାନଙ୍କୁ କହିଛି। ତାପରେ କ'ଣ ପ୍ରଶ୍ନ ଅଛି ଦେଖ, କେଉଁ ବ୍ୟକ୍ତି ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁମାନେ ପାଶ୍ଚାତ୍ୟ ତତ୍ତ୍ୱବିତ୍ ଅଟନ୍ତି? ତ ଆମକୁ ଜାଣିବାର ଅଛି ତାଙ୍କ ଭିତରୁ କେଉଁମାନେ ପାଶ୍ଚାତ୍ୟ ତତ୍ତ୍ୱବିତ୍। ପାଶ୍ଚାତ୍ୟ ତତ୍ତ୍ୱବିତ୍ ମାନେ ଜାଣିଥିବ, ଆମର ଯେଉଁ କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ତାର ପ୍ରବକ୍ତା ଥିବେ ନିହାତି ଭାବରେ। ତାଙ୍କ ଭିତରୁ କିଏ ଆସୁଛନ୍ତି? ଆନନ୍ଦବର୍ଦ୍ଧନ ଆସିବେ କି ନା? ଏ ତ ଆସିବେନି। ତାହେଲେ କିଏ ଆସିବେ ଦେଖିବା, କହିଲ, କେତେ ପିଲା କହିପାରୁଛ? ଇଏ ଆମର ଆସିଯାଉଛନ୍ତି କେଉଁଠି? ପ୍ରାଚ୍ୟରେ, ପ୍ରାଚ୍ୟରେ ଆସିବେ ହେଲା। ତ ଇଏ ପାଶ୍ଚାତ୍ୟରେ ଆସିବେ ନାହିଁ ନା। ଏଠି ପାଶ୍ଚାତ୍ୟ ଓ ପ୍ରାଚ୍ୟ କଥା ଯେହେତୁ ଉଠୁଛି, ଇଏ ପ୍ରାଚ୍ୟରେ ଆସିବେ। ଆନନ୍ଦବର୍ଦ୍ଧନ ଆମର କ'ଣ ଧ୍ୱନିବାଦର, ତାହେଲେ ଇଏ ତ ନୁହେଁ, ତାମାନେ ଇଏ କଟିଯିବେ। ଇଏ କଟିଗଲା ପରେ ଇଏ ତ ଆସିବେ। ଦେଖିବା ଅପସନ୍ରେ କ'ଣ ଅଛି। ଦେଖ, ଅପସନ୍ରେ ତୁମମାନଙ୍କର ଏଇ ଗୁଡ଼ାକ ଅଛି, ତାମାନେ ଆମର ଏ ଅପସନ୍ଟା ତୁମମାନଙ୍କର କଟିଯାଇଥିବ, ମାନେ ଏଟା ଆସିବ ନାହିଁ, ତାମାନେ ଏଟା ହେବନି, ଏଟା ହେବନି, ଏଟା ହେବନି। ଆନ୍ସର୍ ହେଉଛି ଏଇଆ। ଦେଖ, ଏମିତି ବି ତୁମମାନେ ଟେକ୍ନିକ୍ ମାନେ ୟୁଜ୍ କରିକି ତୁମ ମୁଣ୍ଡ ଟିକେ ଖଟେଇକି ଆନ୍ସର୍ ଗୁଡ଼ାକ ପାଇପାରିବ। କାହିଁକି ନା ଏଇଠି ଆନନ୍ଦବର୍ଦ୍ଧନ ଆମର ପ୍ରାଚ୍ୟ କଥା କୁହାଯାଉଛି, ତାମାନେ ଏ ତ କସ୍ମିନ୍ କାଳେ ଆସିବନି, ମାନେ ଏଟା ଆମର ଆନ୍ସ ହେବ ନାହିଁ। ଯେହେତୁ ଏ ହେବନି ତ ଏଇଟା ବି ଆସିବନି, ଏଥିରେ ବି ଏଇଠି ଏ ଅଛି, ଇଏ ଆସିବନି, ଆସିବନି, ତାମାନେ ଏଇଟା ହେଉଛି ଆନ୍ସର୍। ବୁଝିପାରିଲ? ଏଇଭଳି ତୁମକୁ ଦେଖିବାର ଅଛି ପିଲାମାନେ, ନହେଲେ ହଇରାଣ ହେଇଯିବ। ଏଇ ଦେଖ, ସଖାହୀନ ପଞ୍ଚସଖା ପଚାରିଛି କି ନାହିଁ? କହୁଛି ନା, ସଖାହୀନ ପଞ୍ଚସଖା ଏଗୁଡ଼ାକ ସବୁ ପ୍ରାଚୀନ ଉତ୍କଳ, ଉତ୍କଳର ଇତିହାସ ଏଗୁଡ଼ାକ ପଚାରେ, ତାକୁ ଟିକେ ଭଲ ଭାବରେ ପଢ଼ିବ। ଆଉ ଯେତେ ଥର ବି ହଉ ରିପିଟ୍ କୋଶ୍ଚିନ୍ ଏଗୁଡ଼ାକ ଆସେ ହେଲା। ସଖାହୀନ ପଞ୍ଚସଖା ସମସ୍ତେ ଜାଣିଛ, ନଟବର ସାମନ୍ତରାୟଙ୍କର, ନଟବର ସାମନ୍ତରାୟଙ୍କର, ଠିକ୍ ଅଛି। ତାପରେ ଏଠି ଗୋଟେ ଓଷା ଉପରେ କୋଶ୍ଚିନ୍ ପଚାରିଦେଲା, ଆଉ କ'ଣ ଓଷା ବ୍ରତ ତ କୋଶ୍ଚିନ୍ ନିହାତି ଆସିବ ପିଲାମାନେ, ତାକୁ ଟିକେ ଧ୍ୟାନର ସହ ପଢ଼ିବ। ଏଠି ଜହ୍ନି ଓଷା କଥା ପଚାରିଲା, ଜହ୍ନି ଓଷା କେବେ ହୁଏ? ପ୍ରାୟ ଏଇଟା ଟିକେ ଆମର ଡାଉଟ୍ରେ ଆସିଯାଏ। ଜହ୍ନି ଓଷା କି ଯେକୌଣସି ଓଷା ପଚାରିଲେ ଆମେ ଟିକେ ଆଶ୍ୱିନ, ଭାଦ୍ରବ ଏଇଗୁଡ଼ାକରେ କନଫ୍ୟୁଜ୍ ପଡ଼ିଯାନ୍ତି କେବେ ସେଇଟା ପଡ଼େ ବୋଲି, ଠିକ୍ ଅଛି। ତ ଏଇଟା ଆଶ୍ୱିନ ମାସରେ ପଡ଼ିଥାଏ। କେବେ ନା ଆଶ୍ୱିନ ମାସରେ। ଟିକେ ଓଷା ବ୍ରତକୁ ବି ତୁମମାନଙ୍କୁ ପଢ଼ିବାକୁ ପଡ଼ିବ ହେଲା। ତାପରେ ବଢ଼ିଆ କୋଶ୍ଚିନ୍ ପଚାରିଲା, ଇଜି କୋଶ୍ଚିନ୍ଟେ କ'ଣ ଅଛି ନା, କେଉଁ ମସିହାରେ ଆମ ଭାରତ ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଇଥିଲେ? କେବେ ଦେଇଥିଲେ ଶାସ୍ତ୍ରୀୟ ମାନ୍ୟତା ନା 2014। ଆଚ୍ଛା, 2014 ହେଉଛି ମସିହା। ଦେଖିବା ତୁମେମାନେ ସବୁ କମେଣ୍ଟ କରିବ ମାସ ମାନେ କେଉଁ ତାରିଖ। ଓକେ, ତୁମେମାନେ ଏଇଟା କମେଣ୍ଟ କରିବ। ଆମେ ସମସ୍ତେ ଜାଣିଛନ୍ତି 2014 ମସିହା କେତେ ତାରିଖ, କେତେ ତାରିଖରେ ଆମ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଥିଲା। ପାଟିରୁ ମୋର ସ୍ଲିପ୍ କରିଯାଉଛି, ବଟ୍ ତୁମେମାନେ ଏଇଟା ଆନ୍ସର୍ କହିବ। ଦେଖିବା କେତେ ପିଲା ଆନ୍ସର୍ ଦେଉଛ ହେଲା। ବଢ଼ିଆ କୋଶ୍ଚିନ୍ ପଡ଼ୁଛି ନା? ତାପରେ ବଢ଼ିଆ କୋଶ୍ଚିନ୍ ତାପରେ ଗୋଟେ ଅଛି, ଚିତ୍ରକଳ୍ପବାଦର ପ୍ରବକ୍ତା କିଏ? ତୁମମାନଙ୍କୁ କହିଛି ଯେତିକି ସବୁ ଇଜିମ୍, ସେ କ୍ଲାସିସିଜିମ୍ ହଉ, ରୋମାଣ୍ଟିସିଜିମ୍ ହଉ, ଯେତିକ ସବୁ ଇଜିମ୍ ଗୁଡ଼ାକ ରହୁଛି ପିଲାମାନେ, ସବୁ ଇଜିମ୍ର ପ୍ରବକ୍ତାମାନଙ୍କୁ ଟିକେ ପଢ଼ିବ, କେଉଁ କେଉଁମାନେ ଅଛନ୍ତି ସେଥିରେ ହେଲା। ତ ଏଇଠି ମୁଁ ଡାଇରେକ୍ଟ ଆନ୍ସର୍ କହୁଛି। ଚିତ୍ରକଳ୍ପବାଦର ତୁମମାନଙ୍କର ପ୍ରବକ୍ତା ତ ଇଏ ହେବେନି, ୱାର୍ଡସୱାର୍ଥ ହେବେନି, ୟାଙ୍କ ଦୁଇ ଜଣଙ୍କ ଭିତରୁ ଜଣେ ହେବେ। ତ କିଏ ହେବେ? ଟି ଇ ହ୍ୟୁମ୍ ହେବେ, ଟି ଇ ହ୍ୟୁମ୍, ଟି ଇ ହ୍ୟୁମ୍ ହେଲା, ମନେ ରଖିବ। ଟି ଇ ହ୍ୟୁମ୍ ହେଉଛନ୍ତି ଚିତ୍ରକଳ୍ପବାଦର। ସେଇଭଳି ଭାବରେ ପ୍ରତୀକବାଦର ହେଉଛନ୍ତି ମାର୍ଲାମେ ହେଲା। ଏଇ ଟାଇପ୍ର ଆହୁରି ବି ସମସ୍ତେ ଅଛନ୍ତି, ଟିକେ ସମସ୍ତଙ୍କର ପ୍ରବର୍ତ୍ତକମାନଙ୍କୁ ଦେଖିଦେବ। ମୁଁ ପୂର୍ବରୁ ବୋଧେ ଗୋଟେ ସର୍ଟ ଭିଡ଼ିଓରେ ଏଇ ପ୍ରବର୍ତ୍ତକ ଗୁଡ଼ିକ କହିଦେଇଥିଲି ପ୍ରାୟ, ଯଦି ୟୁଟ୍ୟୁବରେ ଦେଖିବ ପାଇଯିବ ସର୍ଟରେ ହେଲା, ସର୍ଟରେ ପାଇଯିବ, ନଚେତ ମୁଁ ଆଉଥରେ ବି ଏଗୁଡ଼ାକ କହିଦେବି। ଏଇ କ ସ୍ତମ୍ଭ ଖ ସ୍ତମ୍ଭ ସିୟୁଇଟିରେ ପଡ଼େ, ସିୟୁଇଟି ଏଣ୍ଟ୍ରାନ୍ସରେ ଏଇ କ ସ୍ତମ୍ଭ ଖ ସ୍ତମ୍ଭ ଗୁଡ଼ାକ ପଡ଼େ କି କେଉଁଠି କ'ଣ ସବୁ କ'ଣ ରହିଛି ହେଲା। ଦେଖ କେଉଁଥିରେ ମାନେ କେଉଁ ନା, ଏଇଠୁ ତୁମେ ବୁଝିବାକୁ ପଡ଼ିବ କ'ଣ ଏଥିରେ ପ୍ରକୃତରେ କହିଛି। ତୁମମାନଙ୍କ ଦଣ୍ଡ ନାଚରେ କ'ଣ ହୁଏ, ଦଣ୍ଡ ନାଚରେ କ'ଣ ହୁଏ ଏଠି ଦେଖିବାର ଅଛି ହେଲା। ପ୍ରହ୍ଲାଦ କଥା କେଉଁଥିରେ କୁହାଯିବ, ଭରତ ଲୀଳାରେ ନା କେଉଁଥିରେ? ଏମିତି ତୁମକୁ ଚୁଜ୍ କରିବାର ଅଛି। ଡି ହେଉଛି 2I। ଦଣ୍ଡ ନାଚ କଥା ନିହାତି ଏଠି ଗୋଟେ କ'ଣ ବୀଣାକାର ବୋଧେ, ଦେଖିବା ଆମେ ଚୁଜ୍ କରିବା ହେଲା। ମୁଁ ଆନୁମାନିକ କହୁଛି, ବୀଣାକାର ହେଉଛି ଟ୍ରିପଲ୍ I, ତ ବୀଣାକାର ଟ୍ରିପଲ୍ ମାନେ B triple I D 2 I। ଦେଖିବା ଆନ୍ସର୍ ହେଉଛି ନା ନାହିଁ। ଆନ୍ସର୍ଟା ପିଲାମାନେ ତୁମମାନଙ୍କର ହେଉଛି 2, ଦୁଇଟା ମାନେ ଏଇଟା ହେଲା, A 2 I B triple I, ଏଟା ହେଉଛି 2 I, ବି ହେଉଛି ଟ୍ରିପଲ୍ I. ହଁ, ବୀଣାକାର ଦଣ୍ଡନାଚ ମୁଁ ଠିକ୍ କହିଥିଲି।
ହେଲା, ଲଳିତା ରାଜନାଟ ଆଉ ପ୍ରହ୍ଲାଦ ରାଧା ପ୍ରେମ। ପ୍ରହ୍ଲାଦ ହେଉଛି, ସରି, ତୁମମାନଙ୍କର ଟିକେ ଭୁଲ କହିଦେଲି ପିଲେ, ସି ହେଉଛି IV। Lalita Radha ପ୍ରେମ ଲୀଳା, ପ୍ରହ୍ଲାଦ ହେଉଛି ରାଜାନାଟରେ। ହେଲା, ତୁମମାନଙ୍କୁ ଦେଖ, ଗୋଟେ ଗୋଟେ ତ ଆମକୁ ବି ଆନ୍ସର୍ ଆସିନଥାଏ, କିନ୍ତୁ ଆମେ ଗୋଟେ ଗୋଟେରୁ ବି ଜାଣିପାରିବା ପ୍ରକୃତରେ ଏହାର ଆନ୍ସର୍ଟା କ'ଣ। ଯେମିତିକି ମୁଁ ତୁମମାନଙ୍କର ବୀଣାକାର ଦଣ୍ଡନାଚ ଜାଣିଥିଲି, ତ ଏଇଠୁ ଦେଖିବା BIII ଅଛି କି ନାହିଁ। ଯଦି ଏଇଠି ଦେଖିଦେବ କି ଡବଲରେ, ମାନେ ଯେମିତି ଏଇଠି ଅଛି, ଏଠି ବି ଅଛି, ଏଠି ବି ଅଛି, ପୁଣି ଆଉ ଗୋଟେ ଖୋଜିବ, ଆଉ ଗୋଟେ ତୁମକୁ ଜାଣିବାର ଅଛି। ଯଦି ଜାଣିଦେଇଛ କି ଲଳିତା ହେଉଛି ତୁମମାନଙ୍କର କେଉଁଠିର, ଲଳିତା ଯଦି କେଉଁଥିର ଜାଣିଦେଲ କି ପ୍ରହ୍ଲାଦ ତୁମମାନଙ୍କର ଜାଣିଦେଲ, ତାହେଲେ କିଛି ଆଉ ଅସୁବିଧା ନାହିଁ। ଗୋଟେରୁ ବେଳେବେଳେ ଆନ୍ସର୍ ମିଳିଯାଏ, ବେଳେବେଳେ ଏମିତି ହୁଏ କି ଦୁଇଟା ତିନିଟା ଖୋଜିବାକୁ ପଡ଼ିଥାଏ। ବୁଝିପାରିଲ? ତାପରେ ବହୁତ ବହୁତ ଇଜି କୋଶ୍ଚିନ୍ଟେ ପକେଇଛି, ଯେଉଁଟାକି ମୁଁ ବହୁତ ତୁମମାନଙ୍କୁ ରସରୀତି ଅଳଙ୍କାର ଉପରେ କ୍ଲାସ୍ ଗୁଡ଼ାକ କରି କହିଛି। ଶୃଙ୍ଗାର ରସର ସ୍ଥାୟୀ ଭାବ। ଏଠି ତୁମକୁ ପ୍ରତି ରସର ସ୍ଥାୟୀ ଭାବ, ତା'ର ବିଭାବ, ତା'ର ଦେବତା କିଏ ହେଲା, ଏଗୁଡ଼ାକ ଜାଣିବାର ଅଛି। ତ ଏଠି ଆରାମସେ କହିପାରିବ ଶୃଙ୍ଗାର ରସର ରତି ହେଲା। ବୀର ତମାନଙ୍କର ଏଇଟା ହେଉଛି ଶୃଙ୍ଗାର ରସର ସ୍ଥାୟୀ ଭାବଟି କ'ଣ ପଚାରିଛି। ତ ଏଇଠି ତ ହସ, ହାସ୍ୟ ରସର ହେଲା, ହାସ୍ୟ ରସର, ଶୃଙ୍ଗାର ରସର ହେଉଛି ରତି। ବୀରର ତ ଜାଣିଛ, ଏଟାରେ ବି ଜାଣିଛ କ'ଣ ସ୍ଥାୟୀ ଭାବ। ଏଠି ଟିକେ ଓଲଟା ଦେଇଦେଇଛି ହେଲା। ରୌଦ୍ର, ବିସ୍ମୟ, ହାସ୍ୟର ହେଉଛି ତମମାନଙ୍କର ହସର, ସେମିତି ଶୃଙ୍ଗାର ରସର ସ୍ଥାୟୀ ଭାବ ପଚାରିଛି। ତ ଏଇଠି ହେଉଛି ରତି। ଏଇଠି ଏମିତି ଲେଖିବ ରତିଟା ଯେଉଁଠି, ମାନେ ରତିଟା ଡିରେ ଅଛି, ଏଇଠି ଖୋଜିବ ଡିଟା କେଉଁଠି ଅଛି, 1 ନମ୍ବରରେ, 2 ନମ୍ବର, 3 ନମ୍ବର, 4 ନମ୍ବରରେ। ଡିଟା ଅଛି 2 ନମ୍ବରରେ, ତାମାନେ ଆନ୍ସର୍ ହେବ ଏଇଟା। ଏମିତି ଆଉ ଭୁଲ ବି ବେଳେବେଳେ ହେଇଯାଏ। ଡିଟା ଏଇଠି ଅଛି ମାନେ ଆମେ ଏଇଠି ମାରିଦିଅନ୍ତି, ସେ ଭୁଲ କରିବ ନାହିଁ। ତାପରେ ପ୍ରଶ୍ନ ଅଛି what is classic. ଏଇଭଳିଆ ବି ବେଳେବେଳେ ପଚାରିଦିଏ ପିଲାମାନେ ହେଲା। What is classic ପ୍ରବନ୍ଧର ଲେଖକ ହେଉଛନ୍ତି ଏଲିୟଟ୍। ବେଳେବେଳେ ପୋଏଟିଆ ଇମେଜ୍ ଏମିତି ବି କିଛିଟା ଅଛି, ତାର ଲେଖକ କିଏ ବୋଲି ପଚାରିଦିଏ, ସେଗୁଡ଼ାକ ଟିକେ ଦେଖିବ। ଏସବୁ ହେଉଛି ତୁମମାନଙ୍କର ଯେଉଁ ଇଜିମ୍ ଗୁଡ଼ାକ ଅଛି ନା, ସେ ଇଜିମ୍ରୁ, ମାନେ ପାଶ୍ଚାତ୍ୟ ସାହିତ୍ୟର ହେଲା। What is classic ଭଲ ଭାବରେ ମନେ ରଖିବ, ଇଲିୟଟ୍। ତାପରେ ବହୁତ ବଢ଼ିଆ ବୌଦ୍ଧବାର୍ତ୍ତାର କାବ୍ୟ, ଏଇଟା କାହାର କିରେ? ଫକୀରମୋହନ ସେନାପତିଙ୍କର। କବିତା ପଢ଼ିଲା ବେଳେ ଏଇଗୁଡ଼ାକ ସବୁ ପଢ଼ିଦେବ ହେଲା। ବୌଦ୍ଧବତାର, ପୂଜା ଫୁଲ, ପ୍ରାର୍ଥନା, ଧୂଳି, ଏଗୁଡ଼ାକ ସବୁ କାହାର? ଫକୀରମୋହନ ସେନାପତିଙ୍କର। ଭଲ ଭାବରେ ମନେ ରଖିବ। ତାପରେ ଏଇଠି ଶୁଦ୍ଧ ଶବ୍ଦ ଦେଖ, ଗ୍ରାମାର କ୍ୱେଶ୍ଚିନ୍ ପକାଇଦେଲା, ଶୁଦ୍ଧ ଶବ୍ଦ କେଉଁଟା ବୋଲି ପଚାରିଛି। ଶୁଦ୍ଧ ଶବ୍ଦ, ଶୁଦ୍ଧ ଶବ୍ଦଟା ହେଉଛି ପିଲାମାନେ ତୁମର କରଣୀ, କରଣୀୟ, ଏଇ କରଣୀରୁ କରଣୀୟ, ଏଇଟା ହେଉଛି ଶୁଦ୍ଧ ଶବ୍ଦଟା ହେଲା। ନବୀନ, ବୁଝିପାରିଲ? ତାମାନେ ଏଇଠି ନିହାତି ଫେ ନୀଳ ଯେଉଁ ଅଛି, ସେଠି ହର୍ଷଇକାର ହେବ ଆଉ କ'ଣ। କରଣୀୟଟା ମନେ ରଖିବ, ଏଇଟା ତୁମମାନଙ୍କର ସଠିକ୍ ଆନ୍ସର୍। ଆଉ ବେଳେବେଳେ ଏଇ ଶୁଦ୍ଧ ଶବ୍ଦରେ ବି ଆମେ କନଫ୍ୟୁଜ୍ରେ ପଡ଼ିଯାଆନ୍ତି, ଯେମିତିକି ପୁରସ୍କାର ଏମିତି ହେବ ନା ଏମିତି ହେବ। ଦେଖିବା ଏହାର ଆନ୍ସର୍ କେଉଁଟା ହେବ ପୁରସ୍କାରଟା, ମୋତେ ଟିକେ ଜଣେଇବ କମେଣ୍ଟ ମାଧ୍ୟମରେ ହେଲା, ସଠିକ୍ ଉତ୍ତର କେଉଁଟା। ତାପରେ ତ ତୁମମାନଙ୍କର ଏମିତି ମାନେ ପ୍ୟାସେଜ୍ ଗୁଡ଼ାକ ପଡ଼ୁଛି, ଆଉ ପ୍ୟାସେଜ୍ ତ ବହୁତ ଇଜି, ପ୍ୟାସେଜ୍ରୁ ତୁମମାନେ ଖୋଜିକି ତାର ଆନ୍ସର୍ କରିବ। ସେଇଟା ତୁମମାନେ ଏକ୍ଜାମ୍ ସମୟରେ ହିଁ ଦେଖିବ ଆଉ ଜାଣିବ ହେଲା। ବାସ୍ ଏତିକି ତୁମମାନଙ୍କୁ କୋଶ୍ଚିନ୍ ଗୁଡ଼ାକ ଜଣେଇବାର ଥିଲା। ତୁମମାନେ ଯେତେ ପାରୁଛ ସେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ ଦେଖ, ଯେତେ ପାରୁଛ ସେତେ ତୁମମାନେ ଟିକେ କ'ଣ କର ନା, ସେଗୁଡ଼ାକ ଯେତେ ବି ସେଟ୍ କି କେଉଁଠୁ ଯାହା ପାଉଛ ତାକୁ ଟିକେ ସବୁ ରିଭାଇଜ୍ କର। କୋଶ୍ଚିନ୍ ଯେତେ ଅଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତାକୁ ପଢ଼, ସେଇଥିରୁ ହିଁ ବହୁତ କୋଶ୍ଚିନ୍ ତୁମମାନଙ୍କ ରିପିଟ୍ ହେଇଯିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି ପିଲାମାନେ। ଆଉ ଯଦି ତୁମମାନଙ୍କର ଆଉ କେଉଁ ବି ଟପିକ୍, ମୁଁ ତୁମମାନଙ୍କୁ କହିଛି, ଯଦି କେଉଁ ଟପିକ୍ ତୁମମାନଙ୍କୁ ବୁଝିବାର ଅଛି ମୋତେ କମେଣ୍ଟ କର ଯେଉଁ ଭିଡ଼ିଓ ଗୁଡ଼ାକରେ, ତ କଲେ ମୁଁ ସେଇ ଟପିକ୍ ଉପରେ ତୁମମାନଙ୍କର କ୍ଲାସ୍ ନେଇ ଆସିବି। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ।